ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ରାଜ୍ୟ ସରକାରଙ୍କ ମୋ ପରିବାର କାର୍ଯ୍ୟକ୍ରମ ସହାୟତାରେ ମରଶରୀରକୁ ଓଡ଼ିଶା ଅଣାଯାଇପାରିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା କ୍ଷୀରୋଦ ମିଶ୍ରଙ୍କର ପତ୍ନୀ କସ୍ତୁରୀ ମିଶ୍ର ଦୀର୍ଘଦିନ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରିବା ପରେ ବିଫଳ ହେବାରୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ଓଡ଼ିଶା ଆଣିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ସମୟରେ ମୃତଦେହକୁ ଓଡ଼ିଶା ଫେରାଇ ଆଣିବାକୁ ସହଯୋଗ କରିଥିଲା ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ବିମାନ ବନ୍ଦରରେ ଶୋକସନ୍ତପ୍ତ ପରିବାରକୁ ସମ୍ବେଦନା ଜଣାଇଛନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟ। ଏଥିପାଇଁ କ୍ଷୀରୋଦ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମକୁ ଯେତେବେଳେ ନବୀନ ବାବୁ ଏତେ ସୁବିଧା କରିଦେଇଛନ୍ତି, ଆଉ ମୋ ପରିବାର ସକାଶେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ପରିବାର ତରଫରୁ ନବୀନ ପଟ୍ଟନାୟକ, ଆମର ଓଡ଼ିଶା CM, ବହୁତ ଆମକୁ ହେଲ୍ପ କଲେ। ଡେଡ଼୍ ବଡ଼ି ଆମେ ବଢ଼ିଆ ହିସାବରେ ନେଇକି ଆସିଲୁ ଆଉ ମୋ ପରିବାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଇନା ତାଙ୍କର ଗୋଟେ ଡେଡ଼୍ ବଡ଼ି ଆସିଛି, ଡେଡ଼୍ ବଡ଼ିଟା କାର୍ଗୋରୁ ଯିବ, ତାକୁ ଗୋଟେ ଆମ୍ବୁଲାନ୍ସଟା କେମିତି ଯିବ ସେଇଟା ବି କରିଦେଇଛନ୍ତି। ମାନେ ୟାଙ୍କ ଇଏ ତ କହୁଛନ୍ତି ଆଜ୍ଞା, ୟାଙ୍କର ପଇସା ପତ୍ର ଆର୍ଥିକ ଦୃଷ୍ଟିରୁ ପୁରା ଏଇନା ଏତେ ଲମ୍ବା ଯିବ, କେମିତି ଯିବେ ସେ? ପୁରା ଆମ୍ବୁଲାନ୍ସ ପାଇଁକି ଉପରୁ ନିର୍ଦ୍ଦେଶ ଆସିଯାଇଛି କି ନାଇଁ ନାଇଁ, ତାଙ୍କ ଉପରେ କିଛି ନାହିଁ, ତାଙ୍କ ଆଗରେ ବି ଯାହା ଖର୍ଚ୍ଚ ବାର୍ଚ୍ଚ ଅଛି ତାକୁ ଆମେ ପ୍ରୋସେସ୍ କରିକି ଦେଖିବା, ସେସବୁ ହେବ।